ଭିଡ଼ ଏଠି ବାଟବଣାର ନୁହେଁ, ଭିଡ଼ ଏଠି ଯନ୍ତ୍ରଣାକୁ ସୁଧାରିବାର। ସମସ୍ୟା ଓ ଦୁଃଖର ପାହାଡ଼ ଭିତରେ କ୍ୟାମେରା ଆଗରେ ଶୁଖୁନି ଲୁହ। ଦୁଃଖ କହି କାନ୍ଦି ପକାଉଛନ୍ତି ଲୋକେ। ଦୁଃଖ ଅସୁବିଧା ନେଇ ଓଡ଼ିଶାର କୋଣ ଅନୁକୋଣରୁ ଭୁବନେଶ୍ୱର ଧାଇଁ ଆସିଛନ୍ତି ଲୋକମାନେ। ଦୀର୍ଘ ବର୍ଷର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି। ଆଉ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି କିଛି ଏମିତି ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ନୟାଗଡ଼ ଜିଲ୍ଲା ବାହଡ଼ଝୋଲା ଅଞ୍ଚଳର ସ୍ୱପ୍ନା ପାତ୍ର। ସ୍ୱାମୀଙ୍କର 4 ବର୍ଷ ତଳୁ ଖାଦ୍ୟ ନଳୀରେ ସମସ୍ୟା ରହିଛି। ବିଏସ୍କେୱାଇ କାର୍ଡ ମାଧ୍ୟମରେ ଗୋଟିଏ ଅପରେସନ ହୋଇଛି। କାର୍ଡରୁ ପଇସା ସରିଯିବାରୁ ଆଉ ଏକ ଅପରେସନ ପାଇଁ 7 ଲକ୍ଷ ଟଙ୍କା ଦରକାର, ଯାହା ଏହି ପରିବାର ପାଖରେ ନାହିଁ। ତେଣୁ ସରକାରଙ୍କଠାରୁ ସହଯୋଗ ଆଶାରେ ଏବେ ଏହି ଅସହାୟ ମହିଳା ଓ ତାଙ୍କ କୁନି ଝିଅ।
ମୋ ସ୍ୱାମୀଙ୍କ ଦେହ ପୁରା ଖରାପ ଅଛି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯାହା ଥିଲା ସେ ସରିଗଲାଣି। ଡକ୍ଟର କହୁଛନ୍ତି ଆହୁରି 5-6 ଲକ୍ଷ ଟଙ୍କା ହେଲେ ସେ ଅପରେସନ ହେଇକି ଭଲ ହେବେ, ନାହିଁ ତ ପଇସା ନାହିଁ ତ ଆମକୁ ବାହାରକୁ କାଢିଦେଲେ। ସେଥିପାଇଁ ମୁଁ ସରକାର ତରଫରୁ କିଛି ସାହାଯ୍ୟ ପାଇଲେ ମୋ ସ୍ୱାମୀ ଭଲ ହେଇଯିବ। ମୋର ଛୋଟ ଛୋଟ ଝିଅ ଯୋଡ଼େ ଅଛନ୍ତି।
ବାବାଙ୍କର ଦେହ ଖରାପ ଅଛି, ଖାଦ୍ୟ ନଳୀ କଢ଼ା ହେଇଯାଇଛି। ଓଡ଼ିଶାବାସୀଙ୍କୁ ସହାୟତା ମାଗୁଛି, କିଛି କିଛି ସାହାଯ୍ୟ କଲେ ବାବାଙ୍କ ଦେହ ଭଲ ହୋଇଯାଇପାରେ। ଏବେ ପଇସା ସରିଗଲା ବୋଲି ଡକ୍ଟର ମେଡ଼ିକାଲରୁ କାଢ଼ି ଦେଇଛି। ବାବା ଯେମିତି ଭଲ ହୋଇଯାଆନ୍ତୁ।
ମୋ ପୁଅକୁ ଖୋଜିଦିଅ ସରକାର। ଯାଜପୁର ବରୀର ସଂଯୁକ୍ତା ଭାରତୀ, ଧାର ଧାର ଆଖିରୁ ଲୁହ ଝରୁଛି। ସଂଯୁକ୍ତାଙ୍କ ପୁଅ 2023 ମେ 28 ତାରିଖରୁ ଦିଲ୍ଲୀରୁ ନିଖୋଜ ଅଛନ୍ତି। ପୁଲିସକୁ ଅବଗତ କରାଇଥିଲେ ବି ପୋଲିସ ଚୁପ୍। ସ୍ୱାମୀ ରୋଗଗ୍ରସ୍ତ ଥିବାରୁ ପୁଅକୁ ଖୋଜି ପାଇବା ଆଶାରେ ନିଜେ ଧାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ।
ପୁଅ ହିମାଚଳ ପ୍ରଦେଶରେ ପାଣି ପାଇପ୍ କାମ କରେ। ସେ 2023 ମେ 28ରେ ହିମାଚଳ ପ୍ରଦେଶରୁ ଦିଲ୍ଲୀକି ଆସିଲା। ଦିଲ୍ଲୀରେ 30 ତାରିଖ ରାତିରେ ଫୋନ୍ କଲା, ମୁଁ ଘରକୁ ଯାଉଛି। ତାପରେ ଆଉ ଘରକୁ ଆସିଲାନି କି ଆଉ ଫୋନ୍ କିଛି ଲାଗିଲାନି ନାଇଁ। ଆଉ ବହୁତ ଚେଷ୍ଟା କଲି, କୋଉଠି ପାଉନି ତାକୁ। ନିଜେ ଆଉ ମୁଁ ଆଉ ଯାଇପାରିନି। ଏସବୁ ତାଙ୍କର ଦେହ ଖରାପ, ରୋଗିଣା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ପାରାଲିସିସ୍ ଆଟାକ୍ କରିଥିଲା। ସେ କୁଆଡ଼େ ଯାଆନ୍ତିନି।
ଚାକିରି କଲି, ପ୍ରାପ୍ୟ ପାଇଲିନି। ଢେଙ୍କାନାଳ କାମାକ୍ଷା ନଗରର ଦୀନବନ୍ଧୁ ରାଉଳ 1983ରୁ ଏକ ୟୁପି ସ୍କୁଲରୁ ଶିକ୍ଷକତା କରିଥିଲେ ମଧ୍ୟ ଏଯାଏ ତାଙ୍କୁ ଦରମା ମିଳିନାହିଁ। ସେତେବେଳର ଶିକ୍ଷାମନ୍ତ୍ରୀଙ୍କଠାରୁ କୋର୍ଟ ଯାଏଁ ଚକ୍କର କାଟିଥିଲେ ମଧ୍ୟ ନା ତାଙ୍କୁ ସ୍ଥାୟୀ ଚାକିରି ମିଳିଲା ନା ଦରମା ମିଳିଲା। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ଦୀନବନ୍ଧୁ।
ଗୋଟେ ୟୁପି ବିଦ୍ୟାଳୟରେ ମୁଁ ଶିକ୍ଷକ ଥିଲି, ଆଲୋଜଣ ୟୁପି ବିଦ୍ୟାଳୟ। ପୋଷ୍ଟ ମଞ୍ଜୁରୀ କରିଥିଲେ 5 7 6 7 83ରୁ ଶିକ୍ଷା ମଣ୍ଡଳୀ ସହ। କିନ୍ତୁ ତାପରେ ବି ମୋତେ 12 ବର୍ଷ ଗଲା ପରେ ଏଡେଡ଼ ହେଲା ପରେ ବି ଆଉ ଦରମା ଦେଲେନି। ତେଣୁ ବାଧ୍ୟ ହେଇକରି ମୁଁ ଟ୍ରିବ୍ୟୁନାଲ କଲି। ଟ୍ରିବ୍ୟୁନାଲ ଅର୍ଡ଼ର ଦେଇଥିଲା, ତାକୁ ବି ଗଭର୍ଣ୍ଣମେଣ୍ଟ ମାନିଲେନି।
ଦେଢ଼ଶୁରଙ୍କଠୁ ମୋତେ ବଞ୍ଚାଅ। ଜଗତସିଂହପୁରର ଜାହାରା ବେଗମ, ଯିଏ ଦେଢ଼ଶୁରଙ୍କ ନିର୍ଯାତନା ସହି ନପାରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଛନ୍ତି। ଜାହାରାଙ୍କ ଅଭିଯୋଗ ହେଲା, ତାଙ୍କ ସ୍ୱାମୀ ଓ ପୁଅ ବାହାରେ ରହୁଥିବାର ସୁଯୋଗ ନେଇ ନିର୍ଯାତନା ଦେଉଛନ୍ତି ଦେଢ଼ଶୁର ଅବଦୁଲ କଇମ ଖାଁ। ଅବଦୁଲ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି।
ମୋ ବଡ଼ ଦେଢ଼ଶୁର ଅବଦୁଲ କଇମ ଖାନ ମୋତେ ଗତ ବର୍ଷ ମାରିକି କିନ୍ତୁ ଜେଲ୍ ଯାଇଥିଲେ ଆଉ ତାଙ୍କ ନାଁରେ କେସ୍ ବି ଅଛି ସାର୍। ମୁଁ ଏଇ କାରଣରୁ ନେଇକିରି ମୋତେ କହୁଛନ୍ତି ବାରମ୍ବାର, ତୁ କେସ୍ ଉଠା, ନହେଲେ ଦେଖିବୁ।
ମୁଁ ଯଦି ତାଙ୍କ କଥା ନ ମାନିବାରୁ ସେ ମୋ ଘର ଚାରିପାଖେ ଗୋବର ଆଉ ଅସନା ମସନା କରୁଛନ୍ତି, ଗୋବର ପକାଉଛନ୍ତି ଆଉ ମୋ ଝରକା ବାଟେ ଠିଆ ହେଇକି ମୁତୁଛନ୍ତି।
ବର୍ଷ ବର୍ଷର ସମସ୍ୟାକୁ ଦୂର କରିବା ପାଇଁ ଅନେକ ଆଶା ଭରସା ନେଇ ନୂଆ ସରକାରଙ୍କ ପାଖକୁ ଆସିଛନ୍ତି ଲୋକେ। ଆଉ ମୁଖ୍ୟମନ୍ତ୍ରୀ ଓ ସରକାର ବି ଭରସା ଦେଇଛନ୍ତି ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।